ମୋର ଏ ହାତର ଟୋପାଏ ସିନ୍ଦୁର ଆଜି ସବୁକିଛି ଲିଭେଇଦେବ।
ନାଇଁ ସାନ ବାବୁ, ନାଇଁ ସାନ ବାବୁ, ଆପଣ ସେ ଭୁଲ କରନ୍ତୁନି।
ଆରେ, ଭୁଲଟା ବେଳେ ବେଳେ ବଞ୍ଚିବାର ନୂଆ ବାଟ ହେଇଯାଏ ସାଧନା।
କିନ୍ତୁ ସେ ବାଟଟା ଏ ସାଧନା ପାଇଁ ଅଭିଶାପ ପାଲଟିଯିବ।
ଆତ୍ମବିଶ୍ୱାସ ମଜବୁତ ଥିଲେ ଅଭିଶାପଟା ବି ଆଶୀର୍ବାଦ ହେଇଯିବ।
ଏଇଟା ହୁଏତ ଆପଣଙ୍କର ଅଧିକ ଭାବପ୍ରବଣତା।
ଭାବପ୍ରବଣତା ନୁହଁ, ଏଇଟା ଜୀବନ ଜୀବାର ବାସ୍ତବତା।
କିନ୍ତୁ ଏ ସାଧନା ଆପଣଙ୍କ ପାଦ ତଳର ଘାସ ଫୁଲଟିଏ।
ସେଇ ଘାସ ଫୁଲକୁ ଗୋଲାପ ଫୁଲ ସଜେଇ ଜୀବନ ସାରା ପାଇଁ ମୋ ଛାତିରେ ସାଇତି ରଖିବି ସାଧନା।
କିନ୍ତୁ ମୁଁ ତ ଗୋଟେ ବସ୍ତିର ଝିଅ। ଆପଣ ମୋ ମଥାରେ ସିନ୍ଦୁର ଦେଲେ ଏ ଦୁନିଆ ଆପଣଙ୍କୁ କଣ କହିବ?
ଆରେ, ଏଇ ସ୍ୱାର୍ଥପର ଦୁନିଆକୁ ଡରିଗଲେ ପ୍ରେମଟା ସବୁଦିନ ପାଇଁ ମରିଯିବ ସାଧନା। ପ୍ରେମ ଶାଶ୍ୱତ, ଚିରନ୍ତନ, ସତ୍ୟ। ଆସ ସାଧନା, ତମକୁ ଏ ଟୋପାଏ ସିନ୍ଦୁର ଦେଇ ସାରା ଜନ୍ମ ପାଇଁ ନିଜର କରିନେବି। ଆସ।
ନାଇଁ ସାନ ବାବୁ, ମୁଁ ଏତେ ବଡ ଗୋଟେ ଭୁଲ ନିଷ୍ପତ୍ତି ନେଇପାରିବିନି, କାରଣ ଆପଣ ଆକାଶର ଚାନ୍ଦ ହେଲେ ମୁଁ ଆପଣଙ୍କ ପାଦ ତଳର ମୁଠାଏ ମାଟି। ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢେଇଲେ ଏ ଦୁନିଆ ମତେ ପରିହାସ କରିବ।
ଏ ସାଧନା, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ସାନ ବାବୁ। ଆପଣ ହେଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ଶକ୍ତିକାନ୍ତ ରାୟଚୌଧୁରୀଙ୍କ ସାନ ଭାଇ, ଆଉ ମୁଁ ଆପଣଙ୍କ ଘରର ଡ୍ରାଇଭର ସପନି ସାମଲର ଝିଅ। ଆପଣଙ୍କ ଦୟା ଦାନରେ ଏ ବସ୍ତିରେ ଚୁଲି ଜଳେ। ଆପଣ ଖାଲି ଆମ ସୁଖ ଦୁଃଖର ସାଥୀ ନୁହନ୍ତି, ଆପଣ ହେଉଛନ୍ତି ଆମ ପାଇଁ ଦେବଦୂତ। ସେଦିନ ରାତିରେ ହଠାତ୍ ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆଉ ଆପଣ ଦେବଦୂତ ସାଜି ମୋ ବାପାଙ୍କୁ ଏ ସହରର ସବୁଠୁ ବଡ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ବାପାଙ୍କୁ ମରଣ ମୁହଁରୁ ଫେରେଇ ଆଣିଲେ, ଆଉ ମୋ ସାନ ଭାଇଙ୍କୁ ଆପଣଙ୍କ କମ୍ପାନୀରେ ଚାକିରି ଦେଇ ଆମ ଅଭାବୀ ପରିବାର ପାଇଁ ଆପଣ ଭଗବାନ ପାଲଟି ଗଲେ। ସାନ ବାବୁ, ମୋ ପାଇଁ, ଆମ ପରିବାର ପାଇଁ ଆଉ ଏ ବସ୍ତିର ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଚଳନ୍ତି ଠାକୁର।
ଏ ସାଧନା, ନାଇଁ ସାଧନା, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆମ ପବିତ୍ର ପ୍ରେମ ଏ ଦୁନିଆ ଆଖିରେ ଧରା ପଡ଼ିଗଲା ପରେ ମୁଁ ଯଦି ପାଦ ଫେରେଇନି, ତାହେଲେ ଲୋକମାନେ ତମକୁ କଣ କହିବେ? ବରଂ ତୋ ପାଇଁ ସିନ୍ଦୁର ଦି ପଟ ଶଙ୍ଖାର କର୍ତ୍ତବ୍ୟଟା ସାରିଦେଲେ ଏ ସାର୍ଥକ ରାୟ ଚୌଧୁରୀକୁ ଆତ୍ମଶାନ୍ତି ମିଳିଯିବ। ଆସ ସାଧନା, ଆସ।
ନାଇଁ ସାନ ବାବୁ, ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଟୋପାଏ ସିନ୍ଦୁରର ଲୋଭରେ ଗୋଟେ ପରିବାରରେ ମୁଁ କେବେ ବି ଅଦିନ ଝଡ଼ ସାଜି ବହିପାରିବିନି। ବରଂ ସାରା ଜୀବନ ପ୍ରେମ ପୂଜାରୀ ନୀତି ହେଇ ମୋ ହୃଦୟ ଭିତରେ ମୁଁ ଆପଣଙ୍କୁ ପୂଜା କରିବି, ପୂଜା କରିବି ମୁଁ।
ସାଧନା, ସାଧନା, ଶୁଣ, ଫେରିଯାଅ, ଆପତ୍ତି ନାହିଁ। ଅସ୍ୱୀକାର କର, ଅଭିମାନ କରିବିନି। ତମେ ମତେ ଭୁଲ ବୁଝ, ହେଲେ ମୁଁ ତମକୁ କେବେ ଭୁଲିବିନି। କିନ୍ତୁ ଗଲାବେଳେ ଗୋଟିଏ କଥା ଶୁଣ ସାଧନା, ତମର ଏଇ ଆଖିର ଲୁହ ମୋ ପ୍ରତି ଥିବା ଭଲ ପାଇବାର ଗଭୀରତାକୁ ମାପି ସାରିଛି। ତମ ହୃଦୟର ପରିଭାଷାକୁ ମୁଁ ପଢି ସାରିଛି। ଆଜି ତୁମେ ମୋ ପ୍ରେମକୁ ଅସ୍ୱୀକାର କରି ମତେ ମହାପାପୀ ସଜେଇ ଦଉଛ। ହେଲେ ସାଧନା, ଆମ ପ୍ରେମକୁ ବଦନାମ ଚୁଲିରେ ଜାଳିବା ପୂର୍ବରୁ ଆସ, ମତେ ମାରି ଦେଇଯାଅ। ନାଇଁ ସାଧନା, ସାନ ବାବୁ ନୁହଁ, ସାର୍ଥକ। କାରଣ ପ୍ରେମରେ ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରେମ ପୂଜା, ଆଶ୍ୱାସନା ଆଉ ଉପାସନା। ହେଲେ ମୋ ହୃଦୟରେ ଗୋଟିଏ ନାଁ, ସାଧନା, ସାଧନା, ସାଧନା।
ସାନ ବାବୁ, ଏ ଦୁନିଆରେ ମୁଁ ଅନେକ ପୁରୁଷଙ୍କୁ ଦେଖିଛି ଯିଏ ନାରୀର ମାୟାଜାଲରେ ନିଜକୁ କାପୁରୁଷ ସଜେଇ ଦିଅନ୍ତି, କିନ୍ତୁ ମୁଁ ମୋ ଜୀବନରେ ଏମିତି ଗୋଟେ ପୁରୁଷ ପାଇଛି ଯିଏ ହଉଛନ୍ତି ମୋ ପାଇଁ ମହାପୁରୁଷ।
ନମସ୍କାର ଦର୍ଶକ ବନ୍ଧୁ, 2026-27 ଯାତ୍ରା ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ମହାପୁରୁଷ ନାଟକର ଲଭ୍ ସିନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପୁପୁନ ଯାତ୍ରା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ।
ନାଟକଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ।